ଆଜି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଉଛି ସାରା ଦେଶ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ ୩ ସେନା। କୋଭିଡ୍ ହସ୍ପିଟାଲରେ ହେଲିକପ୍ଟରରୁ ପୁଷ୍ପ ବୃଷ୍ଟି କରିଥିଲା ଭାରତୀୟ ବାୟୂସେନା। ସ୍ଥଳସେନା ମଧ୍ୟ ହସ୍ପିଟାଲ ବାହାରେ ରହି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ହସ୍ପିଟାଲ କର୍ମଚାରୀ, ସଫେଇ କର୍ମଚାରୀଙ୍କୁ ସମ୍ମାନ ଜଣାଇ ତାଙ୍କ ଉପରେ ପୁଷ୍ପ ବୃଷ୍ଟି କରିଥିଲେ।
କୋଭିଡ ଯୋଦ୍ଧାଙ୍କୁ ସମ୍ମାନ, ସଲାମ ଜଣାଇଲେ ୩ ସେନା। ଆକାଶ ମାର୍ଗରୁ ପୁଷ୍ପ ବର୍ଷା। ସାରା ଦେଶ କରୋନା ଲଢ଼େଇ ଲଢୁଥିବା ବେଳେ ଏହାର ମୁଖ୍ୟ ସାରଥୀ ସାଜିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ହସ୍ପିଟାଲ କର୍ମଚାରୀ, ସଫେଇ କର୍ମଚାରୀଙ୍କୁ ସମ୍ମାନ ଜଣାଉଛନ୍ତି ସାରା ଦେଶ। ଏନେଇ ଆଜି କରୋନା ଯୋଦ୍ଧାଙ୍କୁ ଭାରତୀୟ ସେନା ସଲାମ କରିଥିଲା। କାଶ୍ମୀରରୁ କନ୍ୟାକୁମାରୀ ସବୁଠି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ ୩ ସେନା। କୋଭିଡ ହସ୍ପିଟାଲରେ ହେଲିକପ୍ଟରରୁ ପୁଷ୍ପ ବୃଷ୍ଟି କରିଥିଲା ଭାରତୀୟ ବାୟୂସେନା। ସ୍ଥଳ ସେନା ମଧ୍ୟ ହସ୍ପିଟାଲ ବାହାରେ ରହି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ହସ୍ପିଟାଲ କର୍ମଚାରୀ, ସଫେଇ କର୍ମଚାରୀଙ୍କୁ ସମ୍ମାନ ଜଣାଇ ତାଙ୍କ ଉପରେ ପୁଷ୍ପ ବୃଷ୍ଟି କରିଥିଲା। ସେହିଭଳି ନୌସେନା ପକ୍ଷରୁ ସମୁଦ୍ର ଉପକୂଳରେ ବିଭିନ୍ନ ପ୍ରଦର୍ଶନ କରାଯାଇଥିଲା।
ये तो सबको एनकरेजमेंट हो रही है। I mean, everyone's work doing their duties and we feel very obliged and proud about our profession and you know what we are doing. It's not that doctors, everyone's doing their duties.
ये हमारे लिए गर्व की बात है, क्योंकि देखो राष्ट्र के लिए वो भी लड़ते हैं और राष्ट्र के लिए हम भी लड़ रहे हैं, लेकिन वो अगर हमारा सम्मान कर रहे हैं तो हम उनको सल्यूट करते हैं।
Because the Indian Air Force done an amazing job, wonderful job, that they have appreciated the hard work of our doctors, staff, nurses. All the employees are very happy that we are treated like a winner in this war against coronavirus.
Delhi, Mumbai, Lucknow, Srinagar, Goa, Hyderabad, Ahmedabad ଭଳି ଦେଶର କୋଣ ଅନୁକୋଣରେ ଥିବା କୋଭିଡ ହସ୍ପିଟାଲରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ ସଲାମ କରିଥିଲେ ସେନା। ସେହିଭଳି ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ପୋଲିସ ସ୍ମାରକୀରେ ପୁଷ୍ପ ଅର୍ପଣ କରିଥିଲେ ୩ ସେନା ମୁଖ୍ୟଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ।
हमें बहुत अच्छा लग रहा है, तभी हम यहाँ पर आए हैं, तभी हम लोग ये सब कर रहे हैं, सम्मान कर रहे हैं लोगों का। और दिल से हम चाहते हैं कि ये लोग जिस हिसाब से लड़ रहे हैं, हम सब बहुत खुश हैं। और इसी प्रकार अगर ये लड़ते रहेंगे, इसी तरह कार्य करते रहेंगे तो इसे रोकने में।
କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଦେଶର ୩ ସେନା। କରୋନା ସଙ୍କଟରେ ରୋଗୀଙ୍କୁ ଭଲ କରାଇବା ପାଇଁ ଜାରି ରହିଥିବା ଉଦ୍ୟମ ପାଇଁ ଆଜି ସାରା ଦେଶ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ହସ୍ପିଟାଲ କର୍ମଚାରୀ, ସଫେଇ କର୍ମଚାରୀଙ୍କୁ ସମ୍ମାନ ଜଣାଉଛି। Bureau report, Nandighosh TV.